ନମସ୍କାର ଏଭ୍ରିୱାନ୍, ମୁଁ ଅର୍ପିତା। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଶାଢ଼ୀ ହଲ୍ ଭିଡ଼ିଓ। ମିଶୋରୁ ମୁଁ କିଛି ଶାଢ଼ୀଜ୍ ପରଚେଜ୍ କରିଥିଲି, ସମ୍ବଲପୁରୀ ଶାଢ଼ୀଜ୍। ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି ଦେଖିବା ପାଇଁ ଆଉ କେତେ କମେଣ୍ଟ ବି ଆସିଥିଲା, ଆପଣ ଶାଢ଼ୀ ଭିଡ଼ିଓ କେବେ ନେଇକି ଆସିବେ, କେବେ ନେଇକି ଆସିବେ? ତ ମୁଁ ଆସିଗଲି। ତ ଆଜି ଭିଡ଼ିଓଜରେ ଆପଣମାନଙ୍କୁ ସମ୍ବଲପୁରୀ ଶାଢ଼ୀ ଦେଖିବାକୁ ମିଳିବ, ସମ୍ବଲପୁରୀ ପାଟ ଶାଢ଼ୀ ଦେଖିବାକୁ ବି ମିଳିବ, କଟନ୍ ଶାଢ଼ୀ ଦେଖିବାକୁ ବି ମିଳିବ, ଅର୍ଗାଞ୍ଜା ଶାଢ଼ୀ ଦେଖିବାକୁ ମିଳିବ। ଆଉ ଗୋଟେ କିଛି ଡିଫରେଣ୍ଟ କାଇଣ୍ଡ ଅଫ୍ ଶାଢ଼ୀ ବି ମୁଁ ଅର୍ଡ଼ର କରିଛି, ସେଇଟା ବି ଆପଣମାନଙ୍କୁ ପୁରା ଓପେନ୍ କରିକି ଦେଖେଇବି, କାହିଁକିନା ପ୍ୟାକେଜ୍ ମୁଁ କିଛି ବି ଓପେନ୍ କରିନି, ସବୁ ଆପଣମାନଙ୍କ ସାମ୍ନାରେ ହିଁ ଓପେନ୍ କରିକି ଦେଖେଇବି, ତାକି ଆପଣମାନଙ୍କୁ ବିଲିଭ୍ ହେବ କି ହଁ, ଆକ୍ଚୁଆଲି ମୁଁ ଅର୍ଡ଼ର କରିଛି ମିଶୋରୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣଙ୍କୁ ଯଦି ଏଇ ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ମୁଁ ଏମିତି ଆହୁରି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଚାଲନ୍ତୁ ଷ୍ଟାର୍ଟ କରିବା, let's gate started. ମୋର ପର୍ସନାଲ ଫେଭରେଟ୍ ଆପଣମାନଙ୍କୁ ମୁଁ ଦେଖାଉଛି ଓପେନ୍ କରିକି, କାହିଁକି ନା ଏହାର କଲର୍ଟା ବହୁତ ସୁନ୍ଦର ଥିଲା, ତ ମୁଁ କିଛି ନ ଭାବିକି ନେଇଗଲି, କାହିଁକି ନା କଟନ୍ ଶାଢ଼ୀ ଏମିତିରେ ବି ଗରମ ଦିନେ ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ତ ମୁଁ ଆପଣଙ୍କୁ ଓପେନ୍ କରିକି ଦେଖାଉଛି ଏ ଶାଢ଼ୀର କଲର୍। ୱାହ! ମୁଁ ଜାଣିଛି ଏ ଶାଢ଼ୀ ନିଶ୍ଚୟ ଆପଣମାନେ କିଣିବେ, ସେଥିପାଇଁ କି ଆଗ କ୍ୟାଟଲଗ୍ଟା ଦେଖି ନିଅନ୍ତୁ କେମିତି ହେଇଛି। ଶାଢ଼ୀର କ୍ୟାଟଲଗ୍ଟା ହେଉଛି ଏଇଟା, ଆଉ ଓପେନ୍ କରିକି ରିଆଲିଟିରେ ବି ଦେଖେଇ ଦେଉଛି ଶାଢ଼ୀଟା କେମିତି। ୱାହ, ବହୁତ ବଢ଼ିଆ କ୍ୱାଲିଟିର ଅଛି। ଆର ଡିଜାଇନ ଦେଖନ୍ତୁ ବଡିରେ କେମିତି ହେଇଛି, ଏଣ୍ଟାୟର ବଡିରେ। ଆଜିକାଲି ଏମିତି ପ୍ରିଣ୍ଟ ବହୁତ ଚାଲିଛି। ମୁଁ ଦେଖୁଛି 20-22 ହଜାର ଟଙ୍କିଆ ଯେଉଁ ସମ୍ବଲପୁରୀ ପାଟ ଶାଢ଼ୀ ନା, ସେଥିରେ ବି ଏମିତିଆ ପ୍ରିଣ୍ଟ ହେଇଛି। ଆଉ ୟାର କଲର୍ଟା କେମିତି କହିଲେ, ମଜେଣ୍ଟା ପିଙ୍କ କଲର୍, ଯେଉଁଟାକି ଯଦି ଆପଣ ନ୍ୟୁଲି ମ୍ୟାରେଡ୍ ୟା ଫିର୍ ପୂଜା ପର୍ବାଣୀରେ ପିନ୍ଧିବାକୁ ଚାହୁଁଛନ୍ତି, ବହୁତ ସୁନ୍ଦର ଦେଖାଯିବ। କଟନ ଶାଢ଼ୀ ଗୁଡ଼ାକ ଆପଣ ଯେତେ ଧୋଇବେ ସେତେ ସ୍ମୁଥ୍ ହେଇ ହେଇକି ଯିବ ଆଉ ଆପଣଙ୍କ ବଡିକୁ ପିନ୍ଧିବାକୁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ କି ମୁଁ ଟିକେ ପ୍ରେଫର କରେ କଟନ ଶାଢ଼ୀ, ଟିକେ ଅଧିକ ପ୍ରାଇସ୍ ହଉ 600-700 ଟଙ୍କାର, କିନ୍ତୁ କ୍ୱାଲିଟି ଭଲ ଥିବା ବହୁତ ଜରୁରୀ, କାହିଁକିନା ଯେଉଁଗୁଡ଼ା ଶସ୍ତା 200-300 ଟଙ୍କିଆ କଟନ ଶାଢ଼ୀ, ଥରେ ଦୁଇଥର ଧୋଇଲା ପରେ ଆପଣ ତାକୁ ଆଉ ପିନ୍ଧି ପାରିବେନି, ତାର ଅବସ୍ଥା ଏମିତି ହେଇଯାଏ। ତ ଏଇ ଶାଢ଼ୀଟା ଆପଣ ଦେଖିପାରୁଥିବେ କେମିତି ଲାଗୁଛି। ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖେଇ ଦେଉଛି ପୁରା ଖୋଲିକି। ଆଞ୍ଚଲଟା ଦେଖି ନିଅନ୍ତୁ, ଏଇଟା ହେଉଛି ଆଞ୍ଚଲ। ବହୁତ ବଢ଼ିଆ ଲଙ୍ଗ ଅଛି, 6 ମିଟରର, ତ ଆରାମସେ ଆପଣ ମୋ ଭଳିଆ ଯଦି ହେଭି ବି ଅଛନ୍ତି, ବଢ଼ିଆ ସେ ପ୍ଲିଟ୍ ପଡ଼ିବ, କୁଞ୍ଚ ପଡ଼ିବ, କିଛି ପ୍ରୋବ୍ଲେମ୍ ହେବନି। ତ ମୋତେ ନିଶ୍ଚୟ ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ବିଲକୁଲ ବି ସି ଥ୍ରୁ ନୁହଁ, ଆପଣ ଦେଖୁଛନ୍ତି ତ, କ୍ୱାଲିଟି ବହୁତ ବଢ଼ିଆ ଅଛି। ମୋତେ ସ୍ପେଶାଲି ଏମିତିଆ କଟନ୍ ଶାଢ଼ୀ ବହୁତ ପସନ୍ଦ। ଆପଣଙ୍କ ସାମ୍ନାରେ ହିଁ ଓପେନ୍ କରୁଛି। ତ ଏଇଟାକୁ ଓପେନ୍ କଲେ, ୱାଓ, ଏଇଟା ନା ଟିକେ ସିଲ୍କ, ଆପଣ ଦେଖିପାରୁଥିବେ ଏଠି ଟ୍ରେଣ୍ଡି ସିଲ୍କ ଲେଖା ହେଇଛି। ସିଲ୍କର ଆସୁଛି ଏ ଶାଢ଼ୀଟା। ଆକ୍ଚୁଆଲି ଆଜିକାଲି ଏ କଲର୍ଟା ବହୁତ ଚାଲିଛି, ମୁଁ ଦେଖୁଛି ଚନ୍ଦନ କଲର୍ ସହିତ ଯେଉଁଟା ଆମେ କୁହନ୍ତି ରେଡ୍ର ମିକ୍ସ, ବହୁତ ହି ବଢ଼ିଆ। ଶୁଭ ଦିନରେ ଆପଣ ପିନ୍ଧିପାରିବେ, ବଢ଼ିଆ ଲାଗିବ। ତ ଏଇ କଲର୍ଟା ଆଜିକାଲି ବହୁତ ଚାଲିଥିଲା, ତ ମୁଁ କହିଲି ଟିକେ ଅର୍ଡ଼ର କରି ଦେଖିବା କି ମୋ ଉପରେ କେମିତି ଲାଗୁଛି। ଆଣ୍ଡ ଟ୍ରଷ୍ଟ ମି, ୟାର ସାଇନ୍ ଆପଣ ଦେଖିପାରୁଥିବେ କେମିତି ସାଇନ୍ କରୁଛି, ବିଲକୁଲ ବି ଚିପ୍ ଲାଗୁନି। ଏଇଟା ବି ସେଇ 500-600 ଟଙ୍କା ଭିତରେ ଥିଲା। ମାନେ ଆଉ କ'ଣ ଦରକାର? ମାନେ 500-600 ଟଙ୍କା ଭିତରେ ଏତେ ସୁନ୍ଦର ଶାଢ଼ୀ, ଟ୍ରେଣ୍ଡି ଏକଦମ। ତ ୟାକୁ ଆପଣ ଯଦି ଟିକେ ବାଗେଇକି ପିନ୍ଧିପାରିବେ ନା, ଏଇଟା ବହୁତ ବଢ଼ିଆ ଲାଗିବ। ରଥଯାତ୍ରା ପାଇଁକି ମୁଁ କହିବି କି ଏଇ ଶାଢ଼ୀଟା ଆପଣ ନିଶ୍ଚୟ ପରଚେସ୍ କରନ୍ତୁ ଆଉ ପିନ୍ଧିକି ଦେଖନ୍ତୁ। ଆଉ ଏଇଟା ଏତେ ମୋଟା ବି ନାହିଁ, ଆପଣ ଦେଖିପାରୁଥିବେ। ଏଇଟା ମୁଁ ପଛପଟ ଆପଣଙ୍କୁ ଦେଖାଉଛି, ଏଇଟା ଫ୍ରଣ୍ଟ ସାଇଜ୍, ଏଇଟା ପଛପଟ, ଭିତର ପଟ ଦେଖନ୍ତୁ। ବିଲକୁଲ ବି ନା ସୂତା ଫୁତା ବାହାରିଛି, ନା କିଛି ଖରାପ ଅଛି, ନା କିଛି ନାହିଁ। ବିଲକୁଲ ବି ଅନକମ୍ଫର୍ଟେବଲ୍ ଲାଗିବନି, ବଡିକୁ ବହୁତ କମ୍ଫର୍ଟେବଲ୍ ଲାଗିବ, ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ପିନ୍ଧିକି ଟ୍ରାଏ କରିକି ଦେଖନ୍ତୁ। ମୁଁ ବଡିରେ ବି ପକେଇକି ଆପଣମାନଙ୍କୁ ଦେଖେଇ ଦେଉଛି, ଠିକ୍ ଅଛି? ତ ମେନ୍ କଥା ହେଉଛି ୟାର ବ୍ଲାଉଜ ପିସ୍ଟା। ଏଇଠି ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲ। ଆଞ୍ଚଲ ପରେ ଏଠି ଆପଣଙ୍କୁ ବ୍ଲାଉଜ ପିସ୍ ମିଳିଯିବ ରେଡ୍ କଲର୍ର, ଆଉ ସ୍ଲିଭ୍ର ଡିଜାଇନ୍ ହେଉଛି କିଛି ଏମିତି ବଢ଼ିଆ। ଏଇଟା ପୁରା ଟିସୁ ସିଲ୍କ। ଆପଣ ଆଜିକାଲି ଜାଣିଥିବେ ଟିସୁ ସିଲ୍କ ଶାଢ଼ୀ କେତେ ଚାଲିଛି, ସମସ୍ତେ ବହୁତ ପସନ୍ଦ କରୁଛନ୍ତି ପିନ୍ଧିବା। ତ ଏଇଟା ଟିକେ ସେଇଭଳିଆ ହେଇଛି। ମୁଁ କହିବିନି ଏଇଟା ପିଓର ଟିସୁ ସିଲ୍କ ଶାଢ଼ୀ, କାହିଁକି ନା ସେଗୁଡ଼ା ବହୁତ ଏକ୍ସପେନ୍ସିଭ୍, 3-4 ହଜାର ଟଙ୍କା ତଳକୁ ଆସେନି। କିନ୍ତୁ ଏଇ ଶାଢ଼ୀଟା ମୋତେ ମାତ୍ର 400 ଟଙ୍କା ପଡ଼ିଛି। 400 ଟଙ୍କାରେ ମୁଁ ଆପଣଙ୍କୁ ଆଉ କ'ଣ ହିଁ କହିବି? ଦେଖନ୍ତୁ ଟିକେ ୟାର ଡିଜାଇନଟା, ୟାର ବର୍ଡର ଦେଖନ୍ତୁ କେମିତି ହେଇଛି। ହଁ ନା, ଗ୍ରୀନ୍ର ଶାଢ଼ୀଟା ହେଇଛି। ଗ୍ରୀନ୍ କଲର୍ଟା ବି ବହୁତ ହି ଶୁଭ କଲର୍। ଆଉ ୟାର ପୁରା ଏଣ୍ଟାୟର ବଡିରେ ଏମିତି ପତ୍ର ପଡ଼ିଛି।
ବହୁତ ବଢ଼ିଆ ଲାଗୁଛି ମୋତେ ଏ ଶାଢ଼ୀଟା ଦେଖିକି ହିଁ। ମୁଁ ଯେତେବେଳେ ଦେଖିଲି, ଆପଣ ୟାକୁ କେଉଁ ବି ବ୍ଲାଉଜ ସହିତ କମ୍ବାଇନ୍ କରିକି ପିନ୍ଧିପାରିବେ। ଏଇ ଶାଢ଼ୀର ସ୍ପେଶାଲିଟି ହେଉଛି ସେଇଆ। ଏଇଟା ହେଉଛି ଆଞ୍ଚଲ, ଦେଖିପାରୁଛନ୍ତି? ଶାଢ଼ୀର ଲେନ୍ଥ ବହୁତ ଅଛି, 6 ମିଟର। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଟା ପ୍ରପର ମଜେଣ୍ଟା ପିଙ୍କ ନୁହଁ, ଏଇଟା ଟିକେ ବେବି ପିଙ୍କ ମିଶିକି ଅଛି, ପ୍ରପର ପିଙ୍କ ଭଳିଆ। ତ ଦେଖନ୍ତୁ, ଏଇଟା ବ୍ଲାକ୍ର କମ୍ବିନେସନ୍ ହେଇଛି, ବଢ଼ିଆ ପ୍ୟାକେଜିଂ ସହିତ ଆସୁଛି। ଆପଣ ଚାହିଁଲେ କାହାକୁ ଗିଫ୍ଟ ବି କରିପାରିବେ। ମୁଁ ଓପେନ୍ କରିକି ଆପଣଙ୍କୁ ଦେଖାଉଛି ଶାଢ଼ୀଟା କେମିତି ଅଛି, ୟାର ଡିଜାଇନ୍। ଓହୋ, ୟାର ଦେଖନ୍ତୁ, ଏଠି ଟେମ୍ପଲ ପ୍ୟାଟର୍ନ ହେଇଛି, ଟେମ୍ପଲ ଡିଜାଇନ୍, ତଳେ ବ୍ଲାକ୍ର ବର୍ଡର ଅଛି। ଆପଣଙ୍କ ପାଖରେ ଏଗେନ୍ ଯଦି ବ୍ଲାକ୍ କଲର୍ର ବ୍ଲାଉଜ୍ ଅଛି, ଆକୁ ପିନ୍ଧିପାରିବେ। ତା ସହିତ ଆପଣଙ୍କୁ ସେପାରେଟ୍ ବ୍ଲାଉଜ୍ ବନେଇବାକୁ ପଡ଼ିବନି। ଏଇଟା ହେଉଛି ତାର ଆଞ୍ଚଲ। ଆଞ୍ଚଲଟା ବି ବହୁତ ବଢ଼ିଆ କାମ ହେଇଛି ବାରିକିର ସହିତ ଫ୍ଲାୱାର ପ୍ୟାଟର୍ନରେ। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍, ଯେଉଁଟାକି ପୁରା ଲାଗିଛି, ରନିଂ ଅଛି ଆଞ୍ଚଲ ସହିତ। ଆପଣ କଟ୍ କରିକି ରଖିଦେଇପାରିବେ। ଆଉ ଏଇଟା ହେଉଛି ଏଣ୍ଟାୟର ବଡି। ଏଇଟା ପୁରା ପ୍ଲେନ୍ ଶାଢ଼ୀ ମୁଁ ନେଇଥିଲି। ଆକ୍ଚୁଆଲି କିଛି କିଛି ଲୋକ ନା ବହୁତ ଫୁଲ ପଡ଼ିଥିଲେ ପସନ୍ଦ କରନ୍ତିନି ପିନ୍ଧିବା, ତ ସେଥିପାଇଁ ମୁଁ ଭାବିଲି ଦୁଇଟା ତିନିଟା ଶାଢ଼ୀ ବହୁତ ଫ୍ଲାୱାର ବାଲା ନେଇଛି, ତ ଗୋଟେ ପ୍ଲେନ୍ ବି ନେବି। ତ ଏଇଟା ପୁରା ପ୍ଲେନ୍ ବାଲା ନେଇଛି, ତାର ଖାଲି ବର୍ଡର କାମ ହେଇଛି, ଆଞ୍ଚଲ କାମ ହେଇଛି। ଆପଣ ୟାକୁ ବି ଯେଉଁମାନଙ୍କୁ ପସନ୍ଦ, ଆପଣ ଏମିତିଆ ଶାଢ଼ୀ ବି ଟ୍ରାଏ କରିପାରିବେ। ଆଉ ୟାର ପ୍ରାଇସ୍ ବି ବେଶୀ କିଛି ନଥିଲା, ସେଇ 500 550 ଆଡ଼େ ଥିଲା। ତ ବହୁତ ଲୋକ ପଚାରୁଥିଲେ, ଏଗୁଡ଼ା କ'ଣ ପ୍ରପର ପାଟ କି? ପ୍ରପର ପାଟ ତ ନୁହଁ, 550ରେ ପ୍ରପର ପାଟ କେହି ଦେବେନି। ତ ଏଗୁଡ଼ାକ ସେଇ ପାପା ସିଲ୍କ ଶାଢ଼ୀ, ଆପଣ ସିଲ୍କ ମିକ୍ସ, ସେମି ସିଲ୍କ। ଏ ଶାଢ଼ୀର କଲର୍ ଗାଇଜ୍, ଗୋଲ୍ଡେନ୍ ସହିତ ମରୁନ୍ର କମ୍ବିନେସନ୍ ଏତେ ରିଚ୍ ଲୁକ୍ ଦଉଛି, ବିଲକୁଲ ବି ଲାଗୁନି ଏଇଟା 400 500 ଟଙ୍କାର ଶାଢ଼ୀ ବୋଲି। ୱାଓ, ମୋର ତ ମନ ହିଁ ଆସିଗଲା। ଆପଣ ମୋତେ ନିଶ୍ଚୟ କହିବେ ଏଇ ଶାଢ଼ୀଟା ଆପଣଙ୍କୁ କେମିତି ଲାଗିଲା। ମୁଁ ଆପଣମାନଙ୍କ ଆଗରେ ହିଁ ଖୋଲୁଛି, ସେଥିପାଇଁ କେମିତି ରିଆକ୍ସନ୍ ଦେଉଛି, because ମୁଁ ବି ଏକ୍ସପେକ୍ଟ କରୁନଥିଲି କି ଏତେ ଶସ୍ତାରେ ଏତେ ବଢ଼ିଆ ଶାଢ଼ୀ ଆସିବ। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କୁ ଦଉଛି ସେ ଆଞ୍ଚଲ, ଏଇଟା ହେଉଛି ଏଣ୍ଟାୟାର ବଡି। ଆଉ ଏଇଟା ବହୁତ ସ୍ମୁଥ୍ ବି ଅଛି। ମାନେ ଗୋଟେ ଗୋଟେ ଶାଢ଼ୀ ଥାଏ ନା, ବହୁତ ବଲ୍କି ଲାଗେ, ହେଭି ଲାଗେ, ପିନ୍ଧିବାକୁ କମ୍ଫର୍ଟେବଲ୍ ଲାଗେନି, ଗରମ ଲାଗେ। ବଟ୍ ଏଇଟା ବହୁତ, ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଶାଢ଼ୀର କ୍ୱାଲିଟି। ପ୍ରକାରର ଶାଢ଼ୀ ମୁଁ ଆପଣଙ୍କୁ ୟାର ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚୟ ଟ୍ରାଏ କରିବେ। ୟାର ଏ ବି ପ୍ରାଇସ୍ ବେଶୀ କିଛି ଅଧିକ ନଥିଲା, ସେ 500 600 ଟଙ୍କା ଭିତରେ ଥିଲା। କିନ୍ତୁ କିଛି ଗୋଟେ ଅଲଗା ହେଇଛି ନା, କୁଞ୍ଚ ପାଖରେ ଅଲଗା ଡିଜାଇନ୍, ଏଣ୍ଟାୟାର ବଡିରେ ଅଲଗା ଡିଜାଇନ୍, ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ କେତେ ପତଲା ହେଇଛି ଆଉ କେତେ ସ୍ମୁଥ୍ ହେଇଛି ଶାଢ଼ୀଟା। ଯେତେ ଶାଢ଼ୀ ପତଲା ହବ ନା, ପତଲା ମାନେ ସି ଥ୍ରୁ ନୁହଁ, ଏଇଟା ବିଲକୁଲ ବି ସି ଥ୍ରୁ ଶାଢ଼ୀ ନୁହଁ, ସି ଥ୍ରୁ ନୁହଁ, କିନ୍ତୁ ଟଚ୍ କଲା ବେଳକୁ ଲାଗୁଥିବ କି ହଁ, ବଢ଼ିଆ ହେଇଛି କ୍ୱାଲିଟି, ସ୍ମୁଥ୍ ଲାଗିବ, କମ୍ଫର୍ଟେବଲ୍ ଲାଗିବ। ସେଇ ଶାଢ଼ୀ ଗୁଡ଼ାକ ବହୁତ ହି ରିଚ୍ ଲୁକ୍ ଦିଏ ଆଉ କ୍ଲାସି ବି ଲାଗେ। ତ ଏଇଟା ହେଉଛି ସେଇ ଭିତରୁ। ଆପଣମାନେ ନିଶ୍ଚୟ କହିବେ କି ଆପଣମାନଙ୍କୁ ଏଇ ଶାଢ଼ୀଟା କେମିତି ଲାଗିଲା। ମୋତେ ତ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ସବୁର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ଯଦି ଆଉ କିଛି ଦୁଇଟା ତିନିଟା ଏକ୍ସଟ୍ରା ଶାଢ଼ୀର ଲିଙ୍କ୍ ବି ଦେଇଦେବି, ଯଦି ଆପଣମାନଙ୍କୁ ଟ୍ରାଏ କରିବାର ଅଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥାଏ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ମୋ ଏଇ ଭିଡ଼ିଓକୁ ଲାଇକ୍ କରିନେବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ କି ନେକ୍ସଟ ଆପଣଙ୍କୁ କେଉଁ ଭିଡ଼ିଓ ଦେଖିବାର ଅଛି। ମୁଁ ଦେଖା ହେବି ପୁଣି ମୋ ନେକ୍ସଟ ଭିଡ଼ିଓରେ, ତେବେ ଯାଏଁ ରହିଲି, ନମସ୍କାର।